ହୋଲିର ଶୁଭେଚ୍ଛା ଜଣାଉଛି ଆପଣଙ୍କୁ। ଆଉ କ'ଣ କେମିତି ରଙ୍ଗ ବିକ୍ରି ହେଉଛି ଆଜି?
ରଙ୍ଗ ତ କାରବାର ନାହିଁ କି ରଙ୍ଗ ଆମେ ରଖିନୁ। ଏ ଅବିର ଗୋଟେ ପରମ୍ପରା ଅଛି ବୋଲି ସେଇନାଗି ଆମେ ଅବିର କାରବାର ଟିକେ କରୁଛୁ। ଆଉ ତ ଲୋକ ଫାଙ୍କା, ଲୋକ ନାହାନ୍ତି।
ବିକ୍ରି ବାଟା ସେମିତି ନାହିଁ?
ନାହିଁ, କାରବାର ସେମିତି ନାହିଁ।
କେବଳ ଏମିତି କିଛି କିଛି ଲୋକ।
କିଛି କିଛି 5 କିଲୋ, 3 କିଲୋ, 2 କିଲୋ ଏମିତି ଆଣିକି ଯାହା ଗୋଟେ ମାନେ ବର୍ଷର ଗୋଟେ।
ଲୋକ କେତେ କେମିତି ଅବିର କିଣୁଛନ୍ତି? ଏ 150?
ନାଇଁ, ସେମିତି ବି ନାହିଁ। 50, 25 ଏମିତି, 3 ଟଙ୍କାରେ, 2 ଟଙ୍କାରେ, 5 ଟଙ୍କାରେ।
ଏମିତି ଅବିର ଖାଲି ନେଉଛନ୍ତି ଠାକୁରଙ୍କ ଉପରେ ପକାଇବା ପାଇଁ ଜଷ୍ଟ?
ଠାକୁରଙ୍କ ଉପରେ କେବଳ।
ଖାଲି ଠାକୁରଙ୍କ ଉପରେ ପକାଇବା ପାଇଁ ଅବିର। ଯାହା ଭାଇ ପ୍ରତିକ୍ରିୟା ଦେଉଛନ୍ତି ଯେ ରଙ୍ଗର ମାନେ ବିକ୍ରି ନାହିଁ ତ କେବଳ ଯେ ଅବିର।
ରଙ୍ଗ ନାହିଁ।
ଆପଣମାନେ ଦେଖୁଛନ୍ତି, ଏଠି ଅବିର ଅଛି, ବିଭିନ୍ନ ପ୍ରକାର ନାଲି, ନାଲି, ହଳଦୀ ରଙ୍ଗର ଅବିର ଏଠି ରହିଛି। ତ ଭାଇମାନେ ଆସିଛନ୍ତି ଅବିର କିଣିବା ପାଇଁ। ତ ରଙ୍ଗ ଖେଳକୁ ସମ୍ପୂର୍ଣ୍ଣ ଭାବେ ସେ ବନ୍ଦ କରାହେଇଛି। ସରକାରଙ୍କ ଗାଇଡ଼ଲାଇନକୁ ମାନି ସିଏ ମଧ୍ୟ ରଙ୍ଗ, କୌଣସି ରଙ୍ଗ ଏଠି ବ୍ୟବହାର, ଆପଣ ଦେଖୁଛନ୍ତି ଏଠି କୌଣସି ରଙ୍ଗ ନାହିଁ ବା ଲୋକମାନେ ମଧ୍ୟ ସରକାରଙ୍କ ଗାଇଡ଼ଲାଇନକୁ ମାନିଛନ୍ତି ଏବଂ ରଙ୍ଗ ଖେଳକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରି ଏଇ ରଙ୍ଗ, ଏଇ ଅବିର ଖେଳରେ ବା ଫଗୁ, ପ୍ରକୃତରେ ଫଗୁଣ ମାସରେ ଯେଉଁ ଫଗୁର ଖେଳ ହେବା କଥା, ସେଇ ଫଗୁ ଖେଳଟା ହେଉଛି ଯାହା ଭାଇଙ୍କର ସମ୍ପୂର୍ଣ୍ଣ ଭାବେ ହେଉନି।
ସମ୍ପୂର୍ଣ୍ଣ ଭାବେ ହଉନି। ନା, ଖାଲି ଏ ପିଲା 2 ଟଙ୍କାରେ, 5 ଟଙ୍କାରେ, 3 ଟଙ୍କାରେ, ଟଙ୍କାଟା ଏଇଭଳିଆ।
ଏଇଭଳି ଠାକୁରଙ୍କ ପାଇଁ ଯାହା ନେଇକି ଘର ଠାକୁରଙ୍କ ପାଇଁ ନେଉଛନ୍ତି।
ଠାକୁରଙ୍କ ପାଇଁ ନଉଛନ୍ତି।
ତ ଭାଇ କହିବା କଥା, ଭାଇ ଆଜି ଆପଣ ରଙ୍ଗ ଖେଳିଲେ, ଅବିର ଖେଳିଲେ, କେମିତି କ'ଣ? ଯେଉଁ ରଙ୍ଗ ଖେଳୁଛନ୍ତି ନା ଅବିର ଖେଳୁଛନ୍ତି? ଅବିର ଖେଳୁଛନ୍ତି, ରଙ୍ଗ ନାହିଁ, ରଙ୍ଗ ନାହିଁ। ଯାହା ଭାଇ କହିବା କଥା ବି ରଙ୍ଗ ସେ ଖେଳୁନାହାନ୍ତି, ଅବିର ଖେଳୁନାହାନ୍ତି। କିଛି ଭାଇ ଆସିଛନ୍ତି ଦୋକାନକୁ ଅବିର କିଣିବା ପାଇଁ। ଭାଇ, ଆପଣ ଆଜି ରଙ୍ଗ ଖେଳ ପୁରା ନିସ୍ତେଜ କରିଛନ୍ତି?
ନା ଭାଇ, ଏଥର ତ ରଙ୍ଗ ସରକାର ମନା କରିଛନ୍ତି ଖେଳିବାକୁ, କଣ କରିବା?
ଆଉ ଆପଣ କ'ଣ ଅବିର ନେଉଛନ୍ତି?
ହଁ, ଖାଲି ଅବିର ଖେଳିବା, ଆଉ କଣ କରିବା?
ଅବିର ନେଇ ଖେଳିବେ ଟିକେ ଟିକେ, ସମସ୍ତଙ୍କୁ ଖାଲି ଗୋଟେ ଭାଇଚାରା ସଂସ୍କୃତି ପର୍ବକୁ ବଞ୍ଚେଇ ରଖିବା ପାଇଁ। ଆଉ ପିଲା, ଆଜି ତମେ ରଙ୍ଗ ଖେଳିବ? ଅବିର ଖେଳିବ, ରଙ୍ଗ ଖେଳିବନି? କାହିଁ ରଙ୍ଗ ଖେଳିବନି? ସରକାର ମନା କରିଛନ୍ତି। ଧନ୍ୟବାଦ।